ଆଜି ହେଉଛି ନବରାତ୍ର ପୂଜା। ସେଥିପାଇଁ ଖୋର୍ଦ୍ଧାର ପ୍ରସିଦ୍ଧ ଦେବୀପୀଠ ମା ଉଗ୍ରତାରାଙ୍କ ପାଖରେ ବର୍ତ୍ତମାନ ପୂଜା ପାଠ ଚାଲିଅଛି ଏବଂ ନବରାତ୍ର ପୂଜା ଚାଲିଛି। ଆପଣ ସମ୍ପୂର୍ଣ୍ଣ ଭାବେ ଚିତ୍ର ଦେଖନ୍ତୁ, ଯେଉଁ ପୀଠର ସମ୍ପୂର୍ଣ୍ଣ ଭାଗରେ ବର୍ତ୍ତମାନ ସବୁଠି ନବରାତ୍ରର ପୂଜା ଚାଲିଛି। ବ୍ରାହ୍ମଣ ପଣ୍ଡିତମାନେ ପୂଜା କରୁଛନ୍ତି ଏବଂ ମାଆଙ୍କର ଯେଉଁ ଯଥାରୀତି ନୀତି ଅନୁସାରେ ମଧ୍ୟ ସେଭଳି ଭାବରେ ପୂଜା କର୍ମ ଚାଲିଛି ଏବଂ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଏଠି ଉପସ୍ଥିତ ହୋଇଛନ୍ତି। ଏବଂ ଯାହା ରୀତିବିଧି ରହିଥିଲା ଯେ ରାତ୍ର ପ୍ରହରୁ ମାଆଙ୍କର ଆଳତି କରାଯାଇଥିଲା, ମାଆଙ୍କର ସ୍ନାନ ମଧ୍ୟ କରାଯାଇଥିଲା। ଆମେ ବର୍ତ୍ତମାନ ଅଛୁ ମାଆଙ୍କର ପୂଜକଙ୍କ ପାଖରେ, ସିଧାସଳଖ ଆଲୋଚନା କରିବା ଆଜିର ରୀତିନୀତି କ'ଣ ରହିଛି, ଆଜିର ପୂଜାବିଧି କ'ଣ ରହିଛି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜ୍ଞା, କ'ଣ ରହିଛି ସବୁ ଆଜିର ବିଧିବିଧାନ ରହିଛି ଏବଂ ଠାକୁରଙ୍କର ପହଡ଼ କେବେ ଖୋଲା ହେଲା ଆଉ ଆଜି ଦିନ ତମାମର କାର୍ଯ୍ୟକ୍ରମ କ'ଣ ରହିଛି ମାଆଙ୍କର?
ଦୁର୍ଗେ ସ୍ମୃତ ହରସି ଭୀତମଶେଷ ଜନ୍तो ସ୍ୱସ୍ତେ ଶ୍ରୁତାମତିମତିବಂ ଶୁଭಂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟହାରିଣିକା ତଦନ୍ୟಂ ସର୍ବୋପକାର କରଣାୟ ସଦାଦ୍ରଚିତା। ମା ସର ଜଗନ୍ନୀ ଉଗ୍ରତାରା ଏ ସଂସାରକୁ ଆବିର୍ଭାବ କରିଛନ୍ତି। 16 ଦିନାତ୍ମକ ପୂଜା ମାଆଙ୍କର ଏଠି ହେଇଥାନ୍ତି। ଏଇ 16 ଦିନ ପୂଜା ସରିଲା ପରେ ଆଜି ନବରାତ୍ରି ପୂଜା ହେଉଛି। 9 ଦିନରେ 9ଟା ଦୁର୍ଗାଙ୍କ ରୂପରେ ଆମେ ପୂଜା କରିଥାଏ। ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠ କାତେନ ଚ, ସପ୍ତମಂ କାଳରାତ୍ରିତି ମହାଗୌରୀ ଚଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା, ଆଜି ନବମୀ, ପ୍ରଥମେ ଯେଉଁ ନବରାତ୍ର ପୂଜାର ପ୍ରଥମ ଦିନ, ଆଜି ମା ଶୈଳପୁତ୍ରୀ ରୂପରେ ପୂଜା ପାଇଥାନ୍ତି। ଆଉ ନୀତିକ୍ରମ ଅନୁସାରେ ମାଆଙ୍କର ଯେଉଁ ମନ୍ଦିର ସବୁଦିନ 4:30 ରାତିରୁ ଖୋଲିଥାଏ। ଆମର ମାଆଙ୍କର ଯେଉଁ ନୀତିକର୍ମ ଗୁଡ଼ା ହେଇଥାଏ, ଯେମିତି ସ୍ନାନ ମାର୍ଜନା ସରିଲା ପରେ ଆରତି, ଭୋଗ, ଏସବୁ ଧୂପ ଲାଗିଥାଏ। ତାପରେ ଆମର ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲା ରହିଥାଏ। ଦିନ 12ଟାରେ ଆମର ଅନ୍ନ ଭୋଗ ହେଇଥାଏ। ରାତିରେ କିନ୍ତୁ ଆମର ଯେଉଁ ନବଦିନାତ୍ମକ ପୂଜା ହେଇଥାଏ, ଚଣ୍ଡୀ ପୂଜାର ଏଇ ଯେଉଁ ନବଦିନ ପୂଜା ଏସବୁ ହେଇଥାନ୍ତି, ନବମୀ ପୂଜା ହେଇଥାନ୍ତି। ଆଉ ଆମର ଏଇ ଭକ୍ତମାନଙ୍କର ପ୍ରତିବର୍ଷ ଏମାନେ ସବୁ ପାଳନ କରିଥାନ୍ତି, ପୂଜା କରିଥାନ୍ତି ମାଆଙ୍କ ପାଖେ। ଚଣ୍ଡୀ ଅଖଣ୍ଡ ଦୀପ ଏସବୁ ଦିନରେ ପୂଜା କରିଥାନ୍ତି। ତେଣୁ ଆଜି ହେଉଛି ମାଆଙ୍କର ପ୍ରଥମ ଦିନ, ପ୍ରଥମ ରାତ୍ରି ପୂଜା, ଯେଉଁଟା ହେଉଛି ନବରାତ୍ରିର ଶୈଳପୁତ୍ରୀ ପୂଜା। ପ୍ରଥମಂ ଶୈଳପୁତ୍ରୀ ଚମ୍, ଯେଉଁ ତେଣୁ ଶୈଳପୁତ୍ରୀ ରୂପରେ ମା ଆଜି ପୂଜା ପାଇଥାନ୍ତି। ତେଣୁ ଆଜି ଯେଉଁ ଦଶ ମହାବିଦ୍ୟା ଭିତରେ ତାରା ହେଉଛନ୍ତି ଦ୍ୱିତୀୟ ଅବତାର ଆମେ କହୁଛେ। କିଏ ନା ଆମର କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ମାତଙ୍ଗୀ, ବଗଳାମୁଖୀ, କମଳାତ୍ମିକା, ଇଏ ହେଉଛନ୍ତି ଦଶ ମହାବିଦ୍ୟା। ସେଥିରୁ ଦ୍ୱିତୀୟ ବିଦ୍ୟା ହେଉଛନ୍ତି ତାରା ରୂପ। ତାରାଙ୍କୁ ଆମେ ନୀଳ ସରସ୍ୱତୀ ରୂପ ଆଉ ତାରା ରୂପରେ ପୂଜା କରିଥାଏ ବା ଏକଜଟା ମଧ୍ୟ ପୂଜା କରିଥାଏ। ତାରା ଶବ୍ଦ ଆସିଛି କେଉଁଠି ନା ସୀତାରାମ, ସି ଆଉ ମ କାଟି ଦିଅନ୍ତୁ, ମଝିରେ ତାରା। ରାମ ରୂପମ ରାମ ଶକ୍ତି ରାମ ରୂପାନୁସାରିଣୀ। ରାମଙ୍କର ଯେଉଁ ରୂପ, ସେଇ ରୂପ ହେଉଛି ତାରାଙ୍କ ରୂପ। ଆମେ ପୁଣି ଜଗନ୍ନାଥଙ୍କ କ୍ଷେତ୍ର ଅନୁସାରେ ଅଲଗା ବି ମାଆଙ୍କର ବର୍ଣ୍ଣନା ଅଛି, ଯେମିତିକି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକମ୍। ଉଗ୍ରତାରା ନିଜେ ହେଉଛନ୍ତି ବଳଭଦ୍ର, ଆଉ ନିଜେ ମା ଦକ୍ଷିଣ କାଳୀ ହେଉଛନ୍ତି ଜଗନ୍ନାଥ, ଆଉ ସୁଭଦ୍ରା ମା ଭୁବନେଶ୍ୱରୀ।
ଆଜ୍ଞା, ଯେଉଁ ରହିଛନ୍ତି ଶକ୍ତିପୀଠ, ଖୋର୍ଦ୍ଧାର ଯେଉଁ ଶକ୍ତିପୀଠ ରହିଛନ୍ତି, ମାଆଙ୍କ ପାଖରେ ମା କେଉଁ ରୂପରେ ଦେଖା ଦିଅନ୍ତି ଏବଂ ମାଆଙ୍କର ସ୍ୱତନ୍ତ୍ରତା କ'ଣ ରହିଛି?
ଦେଖନ୍ତୁ, ମା ଉଗ୍ରତାରା ହେଉଛନ୍ତି ଯେମିତି ଗ୍ରହମାନଙ୍କର ଆମେ ଦଶ ମହାବିଦ୍ୟା ଭିତରେ ତାରା ରୂପ ହେଉଛି ବୃହସ୍ପତିଙ୍କର ଇଷ୍ଟ ରୂପୀ। ମା ହେଉଛନ୍ତି ନୀଳ ସରସ୍ୱତୀ ରୂପା। ନୀଳ ସରସ୍ୱତୀ ମା କ'ଣ? ବିଦ୍ୟା। ଓಂ ଶ୍ରୀଂ ହ୍ରିଂ ହଂସ ହୁಂ ଫଟ ନୀଳ ସରସ୍ୱତୀ ନମଃ। ତାରା ହେଉଛନ୍ତି ଏକଧାରା ନୀଳ ସରସ୍ୱତୀ। ବୃହସ୍ପତି ହେଉଛନ୍ତି, ମାନେ ବୃହସ୍ପତିଙ୍କର ଗୁରୁ ହେଉଛନ୍ତି ମା ତାରା। ତେଣୁ ବୃହସ୍ପତି ଯିଏକି ଦେବତାମାନଙ୍କର ଗୁରୁ, ଗୁରୁଙ୍କର ଗୁରୁ ହେଇଥିବାରୁ ତାରାଙ୍କୁ ଆମେ ଆଦିବିଦ୍ୟା, ଆଦିଶକ୍ତି ବୋଲି କହିଥାଏ। ଆଉ ତନ୍ତ୍ର ରୂପରେ ରାମଚନ୍ଦ୍ର ମଧ୍ୟ ଦଶ ମହାବିଦ୍ୟା ଭିତରେ ତାରାଙ୍କୁ ପୂଜା କରିଛନ୍ତି। କାହିଁକି?
ଭାବରେ ଦଶ ମହାବିଦ୍ୟା ଭିତରେ ମାଆଙ୍କୁ ମଧ୍ୟ ତାରା ରୂପରେ ପୂଜା କରିଛନ୍ତି। ସେଥିପାଇଁ ମଧ୍ୟ ଗହଳି ଚଳି ବର୍ତ୍ତମାନ ଲାଗିଛି। ସକାଳୁ ମଧ୍ୟ, ସକାଳ ଧୂପ ପରେ ବର୍ତ୍ତମାନ ଗହଳି ଚଳି ଲାଗିଛି। ଦେଖୁଛନ୍ତି, ବିଭିନ୍ନ ଅଞ୍ଚଳରୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି ଏବଂ କ'ଣ ସେମାନଙ୍କର ମନସ୍କାମନା ରହିଥିଲା ଏବଂ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ମଧ୍ୟ କିଛି ଭକ୍ତ ଅଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି, ଆଜି ମାଆଙ୍କର ଦର୍ଶନ କରୁଛନ୍ତି, କେବେ କେବେ ଆସିଛନ୍ତି ଆଗରୁ ନା ଆଜିର ଦର୍ଶନ କେମିତି ରହିଛି ଆପଣଙ୍କୁ?
ମୁଁ ପ୍ରତିବର୍ଷ ଏଠିକି ଆସେ। ପ୍ରାୟ ମଝିରେ ମଝିରେ ମନ ହେଲେ ଠାକୁରାଣୀଙ୍କ ପାଖକୁ ପଳେଇ ଆସୁ। ମୁଁ କଟକ ସିଡ଼ିଏରୁ ଆସିଛି। ଆଉ ମା ତ ବହୁତ ପ୍ରତ୍ୟକ୍ଷ, ମାଆଙ୍କ ବିଷୟରେ କିଛି କହି ବି ପାରିବିନି। ବହୁତ ପ୍ରତ୍ୟକ୍ଷ, ବହୁତ କିଛି।
ମାଆଙ୍କ ପାଖେ ପୂଜା କରି କେତେବେଳେ କିଛି ଅନୁଭବ କରିଛନ୍ତି ବା ଅନୁଭୂତି ଆସିଛି ଆପଣଙ୍କ ପାଖେ?
ବହୁତ କିଛି ପାଇଛି। ମାଆଙ୍କୁ ପୂଜା କରିକିରି ବହୁତ କିଛି ପାଇଛି ମୁଁ। ସେଥିଲାଗି ଯେତେବେଳେ ମନ ହୁଏ ସିଡ଼ିଏରୁ ମୁଁ ପଳେଇ ଆସେ।
ନିହାତି ପକ୍ଷେ ଭାବରେ ଭକ୍ତଙ୍କ ଭାବନା ଦେଖୁଛନ୍ତି, ଯେହେତୁ ଆଜି ହେଉଛି ନବମୀ, ନବଦିନାତ୍ମକ ପୂଜା ଏବଂ ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କ ମନରୁ ମଧ୍ୟ କୋହ ମଧ୍ୟ ଆସିଯାଉଛି। ମାଆଙ୍କୁ ସେମାନେ ପ୍ରତିବର୍ଷ ମଧ୍ୟ ଦର୍ଶନ କରନ୍ତି। ମାଉସୀ, କେଉଁଠୁ ଆସିଛନ୍ତି, କେମିତି ଭକ୍ତଙ୍କୁ ଦେଖନ୍ତି ମାଆଙ୍କୁ?
ତାର ମା ସେ ନେଇକି ଆସେ ସବୁବେଳେ।
କେବେ କେବେ ଆସନ୍ତି?
ହଁ, ତା ସହିତ ଆସେ, ସେ ନେଇକି ଆସେ।
ନିହାତି ପକ୍ଷେ ଭାବରେ ଭକ୍ତମାନଙ୍କର ଭାବନା ଦେଖୁଛନ୍ତି। ନିଶ୍ଚୟ ଭାବରେ ଭକ୍ତ ଦର୍ଶନ ମଧ୍ୟ କରିବା ପାଇଁ ଆଜି ଆସିଛନ୍ତି, କାରଣ ଯେହେତୁ ଆଜିର ପୂଜା ହେଉଛି ଗୋଟେ ମୁଖ୍ୟ ପୂଜା ରହିଛି ଏବଂ ଆଜିର ବିଧି ମଧ୍ୟ ଗୋଟେ ସ୍ୱତନ୍ତ୍ର ରହିଛି। ଆଜ୍ଞା, କେଉଁଠୁ ଆସିଛନ୍ତି? ଆଜି ମାଆଙ୍କର ଦର୍ଶନ ବର୍ତ୍ତମାନ ଆପଣ କରୁଛନ୍ତି ଏବଂ ଆଜି ହେଉଛି ଗୋଟେ ପବିତ୍ର ଦିନ।
ଭୁବନେଶ୍ୱରରୁ ଆସିଛୁ।
କେମିତି ଦର୍ଶନ ହେଉଛି, କ'ଣ ଜାଣିଛନ୍ତି ମା?
ନାଇଁ, ଦର୍ଶନ କରିବା ପାଇଁ ଆସିଥିଲୁ, ଦର୍ଶନ କରିବା ପାଇଁ ଆସିଥିଲୁ। ଆଉ ଆଜି ଯେହେତୁ ଆରମ୍ଭ ନବ ଇଏର, ସେଇଥିପାଇଁ ଦର୍ଶନ କରିବା ପାଇଁ ଆସିଥିଲୁ।
ନିହାତି ପକ୍ଷେ ଭାବରେ ନବଦିନାତ୍ମକ ପୂଜା ଆଜି ଏବଂ ତେଣୁ ନିହାତି ପକ୍ଷେ ଭାବରେ ଦେଖୁଛନ୍ତି ଦର୍ଶନ କରିବା ପାଇଁ ଭକ୍ତମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଏବଂ ମାଆଙ୍କର ମୁଁ ସେଇ ଚିତ୍ର ଦେଖିବା ପାଇଁ ଚାହୁଁଛି ଯେ ମାଆଙ୍କୁ ବର୍ତ୍ତମାନ ଭକ୍ତମାନେ ତାଙ୍କ ପାଖରେ ଆଳତି କରୁଛନ୍ତି, ପୁଷ୍ପ ଚଢ଼ାଉଛନ୍ତି, ବନ୍ଦାପନା ମଧ୍ୟ କରୁଛନ୍ତି ଏବଂ ଦର୍ଶନ ମଧ୍ୟ ବର୍ତ୍ତମାନ କରୁଛନ୍ତି। କିଭଳି ଭାବରେ ବର୍ତ୍ତମାନ ଯେହେତୁ ଦେଖୁଛନ୍ତି ଯେଉଁ ଉଗ୍ରତାରାଙ୍କ ପୀଠ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜନ ଗହଳିପୂର୍ଣ୍ଣ ବର୍ତ୍ତମାନ ହେଇଛି। ମା, ଆପଣ କେଉଁଠୁ ଆସିଛନ୍ତି? କେମିତି ଦେଖୁଛନ୍ତି ମାଆଙ୍କର ପୂଜା? ମାଆଙ୍କ ସମ୍ପର୍କରେ କ'ଣ ଜାଣନ୍ତି ଆପଣ?
ମା ବହୁତ ଦୟାମୟୀ ମା, ବହୁତ ମାନେ ଯାହା ମାନସିକ କରିବ ତା ପାଇବ, ବହୁତ ଇଏ କରୁଣାମୟୀ ମା।
ସବୁବେଳେ ଆସନ୍ତି ନା?
ସବୁବେଳେ ଆସେ। ମାଙ୍କ ଦୟାରୁ ମୁଁ ସବୁ କିଛି ପାଇଛି।
ନିହାତି ଭାବରେ ମାଆଙ୍କର ସ୍ୱତନ୍ତ୍ରତା ରହିଛି ଏବଂ ଯେହେତୁ ଆଜି ନବଦିନାତ୍ମକ ପୂଜା ରହିଛି, ଯଥାରୀତି ନୀତି ଅନୁସାରେ ପୂଜା ଚାଲିଛି ଏବଂ ମଣ୍ଡପର ସବୁ ଅଞ୍ଚଳରେ ବର୍ତ୍ତମାନ ପୂଜାର ପାଠ ଚାଲିଛି, ହୋମଯଜ୍ଞ ବର୍ତ୍ତମାନ ଚାଲିଛି ଏବଂ ଭକ୍ତମାନେ ଯେଉଁ ରହିଛନ୍ତି ସେମାନେ ସେମାନଙ୍କର ଯେଉଁ ମନସ୍କାମନା ପାଇଁ ମଧ୍ୟ ପୂଜା ବର୍ତ୍ତମାନ କରୁଛନ୍ତି ଏବଂ ମଣ୍ଡପରେ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ସେଭଳି ଭାବରେ ତନ୍ତ୍ର ମନ୍ତ୍ରରେ ବର୍ତ୍ତମାନ ପୂଜା ଚାଲିଛି। ଏବଂ ଯାହା ପୂଜକଙ୍କର ସୂଚନା ରହିଥିଲା, ଆଜି ରାତିରେ ମଧ୍ୟ ମାଆଙ୍କୁ ମଧ୍ୟ ପୂଜା କରାଯିବ ଏବଂ ରାତିରେ ବିଳମ୍ବିତ ରାତିରେ ମଧ୍ୟ ପୂଜା ଆରମ୍ଭ ହେଲାଣି। ଏବଂ ସବୁବେଳେ ଭାବରେ ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ଉଗ୍ରତାରାଙ୍କ ପୀଠ ଲୋକାରଣ୍ୟରେ ପରିପୂର୍ଣ୍ଣ ହୋଇଛି ଏବଂ ଅନ୍ୟପଟେ ମନ୍ତ୍ର ଉଚ୍ଚାରଣରେ ସମ୍ପୂର୍ଣ୍ଣ ମଣ୍ଡପ ମଧ୍ୟ ବା ସମ୍ପୂର୍ଣ୍ଣ ମନ୍ଦିର ମଧ୍ୟ ପ୍ରକମ୍ପିତ ହେଉଛି। ଏବଂ କିଭଳି ଭାବରେ ଆଜିର ଦର୍ଶନ ସମସ୍ତେ କରିବେ ସେଥିପାଇଁ ଧାଡ଼ି ଲଗିଛନ୍ତି। ରାତ୍ର ପ୍ରହରୁ ବର୍ତ୍ତମାନ ଲୋକଙ୍କର ଭିଡ଼ ଲାଗିଛି। ନିହାତି ପକ୍ଷେ ଭାବରେ କହିପାରିବା ଯେ ଆଜି ନବାଦିନାତ୍ମକ ପୂଜା ମଧ୍ୟ ନିହାତି ପକ୍ଷେ କେଉଁଠି ନା କେଉଁଠି ମାଆଙ୍କର ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କର ସୁଅ ଛୁଟୁଛି। ଖୋର୍ଦ୍ଧା ଉଗ୍ରତାରାଙ୍କ ପୀଠରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।